ମନୋଜ ଦାସଙ୍କ ନୂତନ ବିକ୍ରମ ବେତାଳ କାହାଣୀ ବର୍ଣ୍ଣ ନିରୂପଣ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଘୋର ଅନ୍ଧକାର ରାତି, ତୁହାକୁ ତୁହା ବର୍ଷା ଓ ବତାସ ସାଙ୍ଗକୁ ଘଡ଼ଘଡ଼ି ଯୋଗୁଁ ବନପ୍ରାନ୍ତର ସତେ ଯେମିତି ଥରି ଉଠୁଥାଏ। ବିଜୁଳି ଆଲୁଅରେ ଝଟକି ଉଠୁଥାଏ ଶ୍ମଶାନ ଯାକ ବିକ୍ଷିପ୍ତ ମଣିଷ କଳେବର ସମୂହର ଭସ୍ମାବଶେଷ। ବୁଦାମାଳ ଭିତରୁ ଶୁଭୁଥାଏ ଶ୍ୱାନ ଶ୍ୱାପଦଙ୍କ ସମେତ କୌଣସି ଅଜ୍ଞାତ ପ୍ରାଣୀର ରଡ଼ି। କିନ୍ତୁ ରାଜା ବିକ୍ରମ ଏଭଳି ଅସ୍ୱସ୍ତିକର ଅବସ୍ଥା ପ୍ରତି ଟିକେ ମଧ୍ୟ ଭ୍ରୂକ୍ଷେପ ନ କରି ସେ ବିଶାଳ ବଟବୃକ୍ଷ ଆରୋହଣ ପୂର୍ବକ ମୃତଦେହଟିକୁ ଉତାରି ଆଣିଲେ। ତେବେ ତାକୁ କାନ୍ଧରେ ପକାଇ ବାଟ ଚାଲିବାକୁ ଆରମ୍ଭ କରିବା ମାତ୍ରେ ସେ ଦେହାଶ୍ରିତ ବେତାଳ କହିଲା, ରାଜା, ଘଟଣାଟିଏ ବିବୃତ କରୁଛି, ମନ ଦେଇ ଶୁଣ, ତଦ୍ୱାରା ଶ୍ରମଭାର ଲାଘବ ହେବ। ତାପରେ ବେତାଳ ଗପିଲା। ଗୋଟିଏ ଅରଣ୍ୟ ପ୍ରାନ୍ତରେ ଛୋଟିଆ କୁଡ଼ିଆଟିଏ, ତହିଁର ବାସିନ୍ଦା ଜଣେ ନାରୀ ଓ ତା ପୁଅ। ସବୁଦିନ ସେ ନାରୀ ବଣ ଭିତରୁ ଫଳମୂଳ ଓ ଶୁଖିଲା କାଠ ସଂଗ୍ରହ କରି ନିକଟବର୍ତ୍ତୀ ଜନପଦରେ କେତେକ ପରିବାରକୁ ସେସବୁ ଦେଇ ତା ବଦଳରେ ଖାଦ୍ୟଶସ୍ୟ ଆଣେ। ମା ପୁଅ କଷ୍ଟେ ମଷ୍ଟେ ଚଳନ୍ତି। ପୁଅର ବୟସ 10 କି 11 ବର୍ଷ। ବଣ ପାଖ ଦେଇ ସୁନ୍ଦର ନଈଟିଏ ବହମାନ ଥାଏ। ପ୍ରଭାତରେ ପିଲାଟି ଯାଇ ସେଥିରେ ସ୍ନାନ କଲାବେଳେ ଦେଖେ ନଈର ବିପରୀତ କୂଳରେ ସ୍ନାନରତ 12 ଜଣ ସରିକି ପିଲା। ସେମାନେ ତାହାରି ବୟସର ବା ତାହାଠୁଁ ଅଳ୍ପ ବଡ଼। ସେମାନଙ୍କ ସାଥିରେ ଥାଆନ୍ତି ଜଣେ ବୟସ୍କ ଅଭିଭାବକ। ସେମାନେ ସ୍ନାନ କଲାବେଳେ ସେ ଅଭିଭାବକଙ୍କ ନିର୍ଦ୍ଦେଶରେ ଉଭୟ ସୂର୍ଯ୍ୟଙ୍କୁ କରଯୋଡ଼ି ନମସ୍କାର କରନ୍ତି ଓ ସୁଲଳିତ କଣ୍ଠରେ କିଛି ଶ୍ଲୋକ ଆବୃତ୍ତି କରନ୍ତି। ସେମାନଙ୍କ ଆଚରଣ ପିଲାଟିକୁ ମୁଗ୍ଧ କରେ। ବଣକୁ ଆସୁଥିବା କାଠୁରିଆମାନଙ୍କ ଠାରୁ ସେ ଶୁଣୁଥାଏ, ସେ ଅଭିଭାବକ ଜଣକ ଜଣେ ଋଷି, ନାମ ତାଙ୍କର ଗୌତମ। ସେ ବାଳକମାନଙ୍କ ଶିଷ୍ୟ। ସେମାନେ ସେହି ଗୁରୁଙ୍କ କୁଟୀର ଚାରିପାଖେ କେତୋଟି କୁଟୀରରେ ରହନ୍ତି ଓ ଭିନ୍ନ ଭିନ୍ନ ବିଷୟରେ ଶିକ୍ଷା ଲାଭ କରନ୍ତି। ସେ ପ୍ରତିଷ୍ଠାନକୁ କୁହାଯାଏ ଗୁରୁକୁଳ। ଦିନେ ପିଲାଟି ତା ମାଆକୁ କହିଲା, ମା, ମୁଁ କାହିଁକି ସେ ଗୁରୁଙ୍କ ଶିଷ୍ୟ ନ ହେବି? କାହିଁକି ବିଦ୍ୟାର୍ଜନ ନ କରିବି? ମା କହିଲା, ବାପା, ଗୁରୁ ସିନା ତୋତେ ଗ୍ରହଣ କଲେ, ତୁ ଯାଇ ତାଙ୍କୁ ପଚାରିପାରୁ। ପରଦିନ ସନ୍ତରଣ କରି ପିଲାଟି ଯାଇ ପହଞ୍ଚିଲା ଗୌତମଙ୍କ ଗୁରୁକୁଳରେ। ଋଷିଙ୍କୁ ପ୍ରଣାମ କରି ସେ ତାଙ୍କ ଶିଷ୍ୟ ହେବା ନିମନ୍ତେ ଅନୁମତି ପ୍ରାର୍ଥନା କଲା। ସେ ଜଣାଇଲା ଯେ ମା ଛଡ଼ା ସେ ତାର ପରିବାରର ଅନ୍ୟ କାହାକୁ ଜାଣେ ନା। ଗୁରୁ ସ୍ନେହପୂର୍ଣ୍ଣ ଦୃଷ୍ଟିରେ ତାକୁ ଅନାଇ ପ୍ରଶ୍ନ କଲେ, ତୁମ ବର୍ଣ୍ଣ ଏବଂ ଗୋତ୍ର କ'ଣ? ପିଲାଟି ଆବାକାବା ହୋଇ କହିଲା, ମୁଁ ତ ଜାଣେ ନା। ବେଶ, ତୁମ ମାଙ୍କୁ ପଚାରି ଆସ, ଋଷି ପରାମର୍ଶ ଦେଲେ। ପିଲାଟି ଆସି ମାଙ୍କୁ ଋଷି ଗୌତମଙ୍କ ଜିଜ୍ଞାସା ବିଷୟ ଜଣାନ୍ତେ ମା କହିଲା, ବାବୁ, ମୁଁ ଶୈଶବରେ ମୋ ବାପା ମାଙ୍କୁ ହରାଇ ଜଣେ ଗରିବ ଲୋକ ଦ୍ୱାରା ଲାଳିତ ପାଳିତ ହେଉଥାଏ। ନା ମୁଁ ମୋ ମା ବାପାଙ୍କର ନା ସେ ପାଳକ ପିତାଙ୍କର ବର୍ଣ୍ଣ ଗୋତ୍ର ଜାଣିଛି। ତାଙ୍କ ମୃତ୍ୟୁ ପରେ ମୋର ବଂଶ ପରିଚୟ ବୋଲି କିଛି ନାହିଁ। ପରଦିନ ପିଲାଟି ଯାଇ ଋଷିଙ୍କୁ ତାଙ୍କ ଉତ୍ତର ଦେବା ଦିଗରେ ତା ମାର ଅକ୍ଷମତା କଥା ଓ ତାର କାରଣ ଜଣାଇଲା। ଋଷି ପିଲାଟିକୁ କହିଲେ, ଆଚ୍ଛା ବାପା, ତୁମେ ଖାଲି ତୁମ ପିତାଙ୍କ ବଂଶ ପଦବୀ ସମେତ ପୁରା ନାମଟି ଜାଣି ଆସ। ପିଲାଟି ଆସି ତା ମାକୁ ପ୍ରଶ୍ନଟି କରନ୍ତେ ମା ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ପୁଅ, ମୁଁ ତୋ ଜନ୍ମ ପୂର୍ବରୁ କେତେ ଗୃହସ୍ଥଙ୍କ ଘରେ କାମ କରୁଥିଲି।
ମୋର ଜଣେ ଖାଉନ୍ଦ ତାଙ୍କର ଜଣେ ଭୃତ୍ୟ ସହିତ ମୋର ବିବାହ କରାଇ ଦେଇଥିଲେ। ସେ ତୋର ପିତା। କିନ୍ତୁ ଅକସ୍ମାତ୍ ଏକ ବ୍ୟାପକ ବସନ୍ତ ରୋଗରେ ସେ ପରିବାରର ସଭିଏଁ ତଥା ତୋ ପିତାର ମୃତ୍ୟୁ ହେଲା। ତାଙ୍କ ଡାକ ନାମଟି ଛଡ଼ା ତାଙ୍କ ପ୍ରକୃତ ନାମ ଜାଣିବାର ସୁଯୋଗ ମୁଁ ପାଇନାହିଁ। ପରଦିନ ପିଲାଟି ଯାଇ ଋଷି ଗୌତମଙ୍କୁ ଏକଥା କହିବା ମାତ୍ରେ ଋଷି ତା ମୁଣ୍ଡରେ ହାତ ରଖି ଆଶୀର୍ବାଦ କଲେ ଓ କହିଲେ, ବର୍ତ୍ତମାନ ତ ସ୍ପଷ୍ଟ ହୋଇଗଲା ଯେ ତୁମେ ବ୍ରାହ୍ମଣ। ତୁମ ଜନନୀଙ୍କ ଅନୁମତି ଥିଲେ ତୁମେ ଆଗାମୀ କାଲିଠାରୁ ଗୁରୁକୁଳରେ ରହି ଅଧ୍ୟୟନ ଆରମ୍ଭ କରିପାର। ଉତ୍ଫୁଲ୍ଲ ବାଳକ ଋଷିଙ୍କୁ ପ୍ରଣାମ କରି କୃତଜ୍ଞତା ଜଣାଇଲା ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ ପରଦିନ ଆସି ଗୁରୁକୁଳରେ ଯୋଗଦେଲା। ଆଖ୍ୟାନଟି ଏହିଠାରେ ଶେଷ କରି ବେତାଳ ତୀବ୍ର କଣ୍ଠରେ ପ୍ରଶ୍ନ କଲା, ରାଜା ବିକ୍ରମ, ଋଷିଙ୍କ ସିଦ୍ଧାନ୍ତ ଅଯୌକ୍ତିକ ବା ପ୍ରହେଳିକାମୟ ନୁହେଁ କି? ପିଲାଟି ପାଖରୁ ସାମାନ୍ୟତମ ତଥ୍ୟ ବା ସୂଚନା ନ ପାଇବା ସତ୍ତ୍ୱେ ସେ କିପରି ଜାଣିଲେ ଯେ ସେ ବ୍ରାହ୍ମଣ? ପ୍ରଥମରୁ ହିଁ ସେ ପିଲାଟିକୁ ଦେଖି ପ୍ରସନ୍ନ ହୋଇଥିଲେ, ଏକଥା ସ୍ପଷ୍ଟ। ଯଦି ସେ ପିଲାଟିକୁ ତାଙ୍କ ଶିଷ୍ୟ ହେବାର ଉପଯୁକ୍ତ ବୋଲି ମନେ କରୁଥିଲେ, ତେବେ ତା ବର୍ଣ୍ଣ, ବଂଶ ଏସବୁର ସନ୍ଧାନରେ ଆବଶ୍ୟକତା କ'ଣ ଥିଲା? ରାଜା, ପାରିଲେ ମୋ ପ୍ରଶ୍ନର ଉତ୍ତର ଦିଅ। କିନ୍ତୁ ଉତ୍ତର ଜାଣିଥିବା ସତ୍ତ୍ୱେ ଯଦି ନୀରବ ରହିବ, ତେବେ ତୁମ ଶିର ହେବ ସ୍କନ୍ଧଚ୍ୟୁତ। ମୁହୂର୍ତ୍ତେ ମଧ୍ୟ ବିଳମ୍ବ ନ କରି ରାଜା ବିକ୍ରମ କହିଲେ, ଏକଦା ଋଷିମାନେ ମଣିଷମାନଙ୍କୁ ଚାରି ବର୍ଣ୍ଣରେ ବିଭକ୍ତ କରିଥିଲେ ସେମାନଙ୍କ ସ୍ୱଭାବ ଅନୁସାରେ। କେହି କେହି କୃଷିକର୍ମ ଅଥବା ଚାକିରି ବାକିରି କରି ସନ୍ତୁଷ୍ଟ ରହିବାକୁ ଚାହାନ୍ତି, ସେମାନେ ଶୂଦ୍ର। କିଏ ବା ବେପାର ବଣିଜ କରିବାରେ ଆଗ୍ରହୀ, ସିଏ ବୈଶ୍ୟ। କିଏ ବା ଯୋଦ୍ଧା ବା ସୈନିକ ରୂପେ ନିଜ ରାଜ୍ୟର ପ୍ରତିରକ୍ଷା ସେବା କରିବାକୁ ଚାହେଁ, ସେ କ୍ଷତ୍ରିୟ। କେହି କେହି ଅଧ୍ୟୟନ, ପ୍ରାର୍ଥନା, ଧ୍ୟାନ ଓ ପୂଜାପାଠ ନିମନ୍ତେ ପ୍ରେରଣା ଅନୁଭବ କରନ୍ତି, ସେମାନେ ବ୍ରାହ୍ମଣ। କିନ୍ତୁ ପ୍ରତ୍ୟେକ ସମଗ୍ର ସମାଜର ଅପରିହାର୍ଯ୍ୟ ଅଂଶ ଏବଂ ପ୍ରତ୍ୟେକ ବର୍ଣ୍ଣର ବ୍ୟକ୍ତିଙ୍କୁ ସାମୂହିକ ହିତ ନିମନ୍ତେ କର୍ମ କରିବାକୁ ପଡୁଥିଲା। ବ୍ରାହ୍ମଣମାନେ ସମାଜରେ ଧାର୍ମିକ ଶୃଙ୍ଖଳା ରକ୍ଷା ନିମନ୍ତେ ଦାୟିତ୍ୱ ନେଇଥିଲେ, ଅର୍ଥାତ୍ ସେମାନେ ସର୍ବଦା ସତ୍ୟ ପଥରେ ରହିବା ଚାହିଁ। ଯେଉଁ ବାଳକ ପ୍ରସଙ୍ଗ ତୁମେ ବର୍ଣ୍ଣନା କଲ, ତାଙ୍କ ଗୁରୁ ପ୍ରଦତ୍ତ ନାମ ହେଲା ସତ୍ୟକାମ। ଗୁରୁ ତାଙ୍କୁ ଏ ନାମ ଦେବାର କାରଣ, ତାଙ୍କ ମା ଓ ସେ ନିଜେ ଇଚ୍ଛା କରିଥିଲେ ସତ୍ୟ ଗୋପନ କରି ଗୁରୁଙ୍କୁ ସନ୍ତୁଷ୍ଟ କରିବା ସକାଶେ କିଛି କହିପାରିଥାନ୍ତେ, କିନ୍ତୁ ସେମାନେ ତାହା କରିନଥିଲେ। ବ୍ରାହ୍ମଣ ସର୍ବଦା ସତ୍ୟନିଷ୍ଠ ରହିବ ବୋଲି ଆଶା କରାଯାଏ। ଅତଏବ ଯିଏ ସତ୍ୟନିଷ୍ଠ ସେ ବ୍ରାହ୍ମଣ। ଗୁରୁ ସେହି ଆଦର୍ଶ ଅନୁସାରେ ତାଙ୍କ ବର୍ଣ୍ଣ ନିରୂପଣ କରିଥିଲେ। ଗୁରୁ ପିଲାଟିର ବର୍ଣ୍ଣ ଓ ପିତୃନାମ ପଚାରିବାର କାରଣ, ପିଲାଟିର ପରିବେଶ କ'ଣ ଥିଲା ତା ଉପରେ ତା ବଂଶ ପରମ୍ପରାର ପ୍ରଭାବ କେତେ ଦୂର ପଡ଼ିଛି ତାହା ଠଉରାଇ ତାପରେ ପିଲାଟିର ନିଜର ଆଗ୍ରହ ନିରୂପଣ କରି ସେହି ଅନୁସାରେ ତାକୁ ଶିକ୍ଷାଦାନ କରିବାର ବ୍ୟବସ୍ଥା କରିବା। ଗୁରୁକୁଳରେ ଭିନ୍ନ ଭିନ୍ନ ବିଦ୍ୟାର୍ଥୀଙ୍କୁ ଭିନ୍ନ ଭିନ୍ନ ବିଷୟ ଶିକ୍ଷା ଦେବାର ଯୋଗ୍ୟତା ଗୁରୁ ତଥା ତାଙ୍କ ସହକାରୀମାନଙ୍କର ଥିଲା। ବର୍ଣ୍ଣ ବା ଜାତି ବିଭାଗରେ ଉଚ୍ଚ ନୀଚ ଭେଦଭାବ ନଥିଲା। ବ୍ୟବସ୍ଥାଟି ଥିଲା ନମନୀୟ। ଯିଏ ସୈନ୍ୟବାହିନୀରେ ଯୋଗ ଦେଉଥିଲା ସେ କ୍ଷତ୍ରିୟ ବୋଲାଉଥିଲା, ଯିଏ ବ୍ୟବସାୟ ଆଦରି ନେଉଥିଲା ସେ ବୈଶ୍ୟ ବୋଲାଉଥିଲା ଇତ୍ୟାଦି। କ୍ରମେ ତାହା ଜନ୍ମଗତ ହୋଇଗଲା। କିନ୍ତୁ ଜୀବନର ଚୂଡ଼ାନ୍ତ ଲକ୍ଷ୍ୟ ଯେଉଁ ଆଧ୍ୟାତ୍ମିକତା, ତାହା ଯେକୌଣସି ବର୍ଣ୍ଣର ଲୋକ ଅନୁସରଣ କରିପାରୁଥିଲା। ସେ ପଥରେ ଯେଉଁମାନଙ୍କର ବିପୁଳ ପ୍ରଗତି ହେଉଥିଲା, ସେମାନେ ଋଷି ଭାବରେ ଗଣା ହେଉଥିଲେ।
ବେଦ, ଉପନିଷଦ, ମହାପୁରାଣ ଅଥବା ରାମାୟଣ ଓ ମହାଭାରତ ଇତ୍ୟାଦିରେ ବର୍ଣ୍ଣିତ ଋଷିମାନଙ୍କ ଭିତରୁ କ୍ୱଚିତ୍ କେହି ବ୍ରାହ୍ମଣ ଥିଲେ। ଅଧିକାଂଶ ଥିଲେ ଅନ୍ୟାନ୍ୟ ତିନି ବର୍ଣ୍ଣର ସନ୍ତାନ। ସେମାନଙ୍କ ସିଦ୍ଧାନ୍ତ ଓ ନିର୍ଦ୍ଦେଶ ରାଜାମାନେ ମଧ୍ୟ ଶିରୋଧାର୍ଯ୍ୟ କରୁଥିଲେ। ସତ୍ୟକାମଙ୍କ ମାତାଙ୍କ ନାମ ଥିଲା ଜାବାଳୀ। ସତ୍ୟକାମ ସେହି ନାମକୁ ପଦବୀ ରୂପେ ସମ୍ମାନ ଦେଲେ ଓ ସତ୍ୟକାମ ଜାବାଳୀ ନାମରେ ଖ୍ୟାତ ହେଲେ। ରାଜାଙ୍କ ଉତ୍ତର ପ୍ରଦାନ ସମାପ୍ତ ହେବା ମାତ୍ରେ ଶବ ସହ ବେତାଳ ତାଙ୍କ କାନ୍ଧରୁ ଖସିଯାଇ ପୁନର୍ବାର ସେ ବଟବୃକ୍ଷ ଡାଳରେ ଝୁଲି ପଡ଼ିଲା।